ଜଗତସିଂହପୁର ଜିଲ୍ଲାରେ ଭୁଶୁଡ଼ି ଗଲାଣି ଆଇନ ବ୍ୟବସ୍ଥା। ପୋଲିସ ବିଭାଗ ପାଳୁଛି ମୌନ ବ୍ରତ। ସାଧାରଣ ଲୋକ ହେଉଛନ୍ତି ନାନା ହୀନସ୍ତା। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଦୁର୍ବୃତ୍ତମାନଙ୍କ ଆତଙ୍କ। କେତେବେଳେ ହତ୍ୟା, ରାହାଜାନି, ଚୋରି, ବଳାତ୍କାର ଭଳି ଅନେକ ସଙ୍ଗୀନ ଅପରାଧ ନୀତିଦିନ ଘଟାଇ ଚାଲିଛନ୍ତି ଜଗତସିଂହପୁର ଜିଲ୍ଲା ପୋଲିସ ବିଭାଗ। ଧଳା ଜହର ଓ ମଦ ମାଫିଆମାନଙ୍କ ପଛରେ ପଡ଼ିଛନ୍ତି। ଅନ୍ୟପଟେ କିଛିଦିନ ତଳେ ପାରାଦୀପ ତାରିଣୀଗୁଡ଼ା ଅଞ୍ଚଳରେ ଜଣେ ଯୁବତୀଙ୍କୁ ବଳାତ୍କାର କରି ଛାତରୁ ଠେଲି ମରାଯାଇଥିବା ଘଟଣା ସାରା ଜିଲ୍ଲାକୁ ଦୋହଲାଇ ଦେଇଥିବା ବେଳେ, ପରେ ସେ ତାରିଣୀଗଡ଼ା ନିକଟରେ ଏକ 7 ବର୍ଷର କୋମଳମତୀ ଝିଅକୁ ବଳାତ୍କାର ପରେ ଜଗତସିଂହପୁର ଥାନା ଅଞ୍ଚଳରେ 13 ବର୍ଷର ଝିଅକୁ 19 ବର୍ଷର ପୁଅ ବଳାତ୍କାର ଘଟଣା ଘଟିଛି। ପରେ ଜନବହୁଳ ଭିତରେ କାଠିଆପଡ଼ା ଗ୍ରାମର ଜଣେ ବ୍ୟକ୍ତିଙ୍କ ଜନବହୁଳ ସ୍ଥାନରେ ବାଇକ୍ ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟ୍। ସେହିପରି ପୁରୋହିତପୁର ଛକ ନିକଟରେ ଜଣେ ଯୁବକଙ୍କୁ ପଥରରେ ମରଣାତ୍ମକ ଆକ୍ରମଣ କରିବା ଘଟଣା 7 ଦିନ ବିତିଗଲାଣି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ହେଲେ ଦୁର୍ବୃତ୍ତମାନେ ଖୋଲା ଆକାଶ ତଳେ ବୁଲୁଥିବା ଘଟଣା ଏବେ ଜଗତସିଂହପୁର ଜିଲ୍ଲା ପୋଲିସ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ଅନ୍ୟପଟେ ତରଡ଼ାପଡ଼ା ଗ୍ରାମର ଜଣେ ବ୍ୟକ୍ତି ହଠାତ୍ ପଡ଼ୋଶୀ ଘରେ ପଶି ମରଣାତ୍ମକ ଆକ୍ରମଣ କରିବା ଓ ମହିଳାଙ୍କୁ ଘୋଷରା ଓଟରା କରିବା ଘଟଣା ଓ ଜଗତସିଂହପୁର ପୋଲିସ ଏଭଳି ଘଟଣା ଘଟାଉଥିବା ଦୁର୍ବୃତ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ପୋଲିସ ପାଳୁଛି ମୌନବ୍ରତ, ଯାହାକୁ ନେଇ ସାଧାରଣରେ ଧୀରେ ଧୀରେ ଅସନ୍ତୋଷ ପ୍ରକାଶ ବଢ଼ିବାରେ ଲାଗିଛି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ପୋଲିସ ବିଭାଗ ଉପରୁ ସାଧାରଣ ଖଟିଖିଆ ଗରିବ ଅସହାୟ ଲୋକଙ୍କର ଦିନକୁ ଦିନ ବିଶ୍ୱାସ ତୁଟିବାରେ ଲାଗିଛି। ହେଲେ ପୋଲିସ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଅନ୍ୟପଟେ ଦୁର୍ବୃତ୍ତମାନଙ୍କ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଜଗତସିଂହପୁର ପୋଲିସ ଏଭଳି ଘଟଣା ଘଟାଉଥିବା ଦୁର୍ବୃତ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନେଉଛନ୍ତି ଓ ଥାନାରେ ଅଭିଯୋଗ କରିଥିବା ଅଭିଯୋଗକାରୀମାନେ କେବେ ଉଚିତ ନ୍ୟାୟ ପାଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।